ମାନେ ଯାଉଛି ଏବେ ଡ୍ୟୁଟି। ଆଉ ଦେଖିପାରୁଥିବେ, ମାନେ ପୁରା ସକାଳୁ ସକାଳୁ ଯାଉଛି, ତ ଶୀତ ବି ଲାଗୁଛି ପ୍ରବଳ। ଏବେ ହେଲା 9ଟା 10, ତ ଆମ କମ୍ପାନୀ ଛୁଟି ହେଇଗଲା। ଆଉ ଦେଖିପାରୁଥିବେ, ସମସ୍ତେ ପଳେଇଲେ, ମୋର ଟିକେ ପଛରେ ପଡ଼ିଗଲା ଲାଇଟ୍ ଫାଇଟ୍ ଅଫ୍ କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଏବେ ବାହାରିଗଲି ଡ୍ୟୁଟି, ଗାଧେଇ ପାଧେଇ ଖାଇବି, ଟିଫିନ୍ ନେଇଗଲି। ତ ଚାଲନ୍ତୁ ଯିବା। ବାବା, ବାଇ ବାଇ, କାମକୁ ଯାଉଛି, ବାଇ ବାଇ। ତ ସାଙ୍ଗମାନେ, ଡ୍ୟୁଟି ବାହାରିଗଲି, ଜଲ୍ଦି ଜଲ୍ଦି ଯିବା। ଓହୋ, ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି। ଆଉ ଦେଖିପାରୁଥିବେ, ମାନେ ପୁରା ସକାଳୁ ସକାଳୁ ଯାଉଛି, ତ ଶୀତ ବି ଲାଗୁଛି ପ୍ରବଳ। ଜଲ୍ଦି ଜଲ୍ଦି ଯାଏ। ଦେଖିଲେ ରାସ୍ତା କେତେ ପୁରା ଫାଙ୍କା। ମାନେ 8ଟା ବାଜିଛି, ଏବେ ବାଜିନି 8ଟା, ଆହୁରି 10 ମିନିଟ୍ ଅଛି। 9ଟା, 8:30 ବେଳେ ପୁରା ରାସ୍ତା ଜାମ୍ ହେଇଯାଏ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। ଆଉ ଖାଇବା ଟିଫିନ୍ ବି ନେଇ ନେଇଛି, କାରଣ ଖରାବେଳେ ଆସିବାକୁ ପଡ଼ିବ ରୁମ୍ରେ। ଯିବା ଆସିବା ଆମର ଅଧଘଣ୍ଟା ହେଇଯିବ, ଆଉ 5 ମିନିଟ୍ କ'ଣ ଖାଇକି ଯିବୁ? ସେଥିପାଇଁ ଲଞ୍ଚଟା କମ୍ପାନୀରେ କରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଆଉ ଅଛି 5 ମିନିଟ୍, 5 ମିନିଟ୍ ଭିତରେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ। ମାନେ କମ୍ପାନୀ ଆସିକି ପହଞ୍ଚିଲି ଆଉ ଆସି ଦେଖିଲି ଅଳ୍ପ ଲୋକ ଆଉଛନ୍ତି, ସବୁ ଧୀରେ ଧୀରେ ଆଉଛନ୍ତି। ମାନେ 8:30 ବେଳକୁ ଫୁଲ୍ ହେଇଯିବ। ଆଉ ଥଣ୍ଡା ଥଣ୍ଡା ପାଗ, ମେଘ ପାଗ। ଓହୋ, ଦେଖିଲେ ସମସ୍ତେ ଆଉଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ହେଲାଣି 10:30, ଆଉ ଦେଖିପାରୁଥିବେ ମୁଁ ଟି ଟାଇମ୍ ବନେଇବାକୁ ଇଆଡ଼େ ବୁଲିବାକୁ। ଦେଖିଲେ କେମିତି, ମାନେ ସବୁଦିନ ଆସେ, ଖରା ବି ଲାଗେ ଶୀତ ଦିନେ, ଖରା ପାଇଁ ମୁଁ ଇଆଡ଼େ ଆସେ ସାଙ୍ଗମାନେ। ତ ଇଆଡ଼େ ବୁଲିବାକୁ ଆଇଛି। ଆଉ 15 ମିନିଟ୍ ଟି ଟାଇମ୍, ତ 15 ମିନିଟ୍ ପରେ ପୁଣି ଡ୍ୟୁଟି ଯିବା। ତ ରୁମ୍ରେ, ସରି, କମ୍ପାନୀରେ ରହି ରହି ମାନେ ଭଲ ଲାଗେନା ସବୁବେଳେ କମ୍ପାନୀରେ, ମାନେ ଫ୍ୟାନ୍ ଆଉ ଥଣ୍ଡା ଲାଗେ। ସେଥିପାଇଁ ଇଆଡ଼େ ବୁଲି 10 ମିନିଟ୍ ଖଣ୍ଡେ ବୁଲିଲା ପରେ ଭଲ ଲାଗେ, ପୁଣି ଯିବୁ କାମକୁ। ତ ବସେ ଯିବା, ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଏବେ ହେଲା 12ଟା 50। ତ ଖାଇବାକୁ ଆଇଛି ସବୁଦିନ ଭଳିଆ ଆସି। ଆଜି ହେଲା ସୋମବାର, ତ ଆଜି ସୋମବାର ଏଠି କ'ଣ ଦେଖନ୍ତୁ, ପୋଟଳ ଆଳୁ ତରକାରୀ। ଆଉ ଇଆଡ଼େ ପୋଟଳ 120 ଟଙ୍କା ଲେଖା। ଦେଖିଲେ, ପୋଟଳ ଆଳୁ ତରକାରୀ, ସେଠି ନଳି ଭଜା ଆଉ କଞ୍ଚା ଲଙ୍କା। ଆଉ ସବୁଦିନ ଭଳିଆ ସମସ୍ତେ ଖାଉଛନ୍ତି। ଦେଖିଲେ କେତେ ଲୋକ, ପୁରା ଫୁଲ୍, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଫୁଲ୍ ଲୋକମାନେ। ତ ସାଙ୍ଗମାନେ, ଖାଇକି ଜଲ୍ଦି ଆଉ ଅଧଘଣ୍ଟା ରେଷ୍ଟ ଥିବ, ଟାଇମ୍ ଥିବ, ଅଧଘଣ୍ଟା ଆମେ ରେଷ୍ଟ କରିଦେବା। ଜଲ୍ଦି ଜଲ୍ଦି ଖାଇସାରି ସାଙ୍ଗମାନେ। ପୋଟଳଟା ବହୁତ ଭଲ ଲାଗୁଛି, ସୁପର ଟେଷ୍ଟ। ନଳି ଭାଜି ଭାଜି ପୋଡ଼ିବାରେ ପକଉଛି, ଟିକେ ଟିକେ କଞ୍ଚା ଲଙ୍କା, ରାଗ। ଆଉ ସାଙ୍ଗମାନେ, ଜଲ୍ଦି ଖାଇସାରେ, ହେଇଗଲା, ରେଷ୍ଟ କରିବାକୁ ପଡ଼ିବ। ମାନେ ଏବେ ହେଲାଣି 6ଟା, ତ ଆମ ଟି ଟାଇମ୍ ଦେଇଛି, ଖାଇବାକୁ ଆଇଛି। ଦେଖିବା କେତେ ସନ୍ଧ୍ୟା ହେଇଗଲା, ପୁରା ରାତି ରାତି ଇଆଡ଼େ। ତ ନେଇଛି ଆଜି ଗୋଟେ ସମୋସା, ଗୋଟେ ଲିଟି। ତ ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ଯିବାର ଅଛି। 15 ମିନିଟ୍ ଟି ଟାଇମ୍ ଦିଅନ୍ତି। ଥଣ୍ଡା ଥଣ୍ଡା ଟିକେ ବି ଲାଗୁଛି, ତ ଜଲ୍ଦି ଜଲ୍ଦି ଖାଇସାରେ। ତ ସାଙ୍ଗମାନେ, ଏବେ ହେଲା 9ଟା 10, ତ ଆମ କମ୍ପାନୀ ଛୁଟି ହେଇଗଲା। ଆଉ ଦେଖିପାରୁଥିବେ, ସମସ୍ତେ ପଳେଇଲେ, ମୋର ଟିକେ ପଛରେ ପଡ଼ିଗଲା ଲାଇଟ୍ ଫାଇଟ୍ ଅଫ୍ କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଓହୋ, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା ଆଜି। ଓହୋ, ଜଲ୍ଦି ଜଲ୍ଦି ଚାଲ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି, ଆସି ଡ୍ରେସ୍ ଫିସ୍ ଚେଞ୍ଜ କଲି। ଏବେ ଖାଇବା ଗଲି। କ'ଣ ରୋଷେଇ କରିଛ ଗଲି ପଚାରେ, କ'ଣ ହେଇଛି? ହାଁ?
ରୁଟି, ବାଇଗଣ ଭର୍ତ୍ତା।
ରୁଟି ବାଇଗଣ ଭର୍ତ୍ତା। ତ ସାଙ୍ଗମାନେ, ଆଜି ଆମର ହେଇଛି ରୁଟି ବାଇଗଣ ଭର୍ତ୍ତା।
ଏଇ ଆମ ଦେଇଦେବି।
ଜଲ୍ଦି ଜଲ୍ଦି ଖାଇକି ଶୋଇବା। କାଇଁ ରୁଟି? ଏ ହେଲା ବାଇଗଣ ଭର୍ତ୍ତା ହବ, ଇଏ ହେଲା ରୋଟି। ମଟର କାହିଁ ଛିଲେଇଥିଲ? ସବୁ ଛିଲେଇ ସାରିଲାଣି। ତ ସାଙ୍ଗମାନେ, ଯାଉଛୁ ଖାଇବା।
ଭିକ ମାଗିକି ପଛେ ଏଠିକି
କାଇଁ କହିଲି, କାଇଁ
କହିଦେଲନି, ଭିକ ମାଗିକି ପଛେ ଆସି।
ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ରୋଟି ଦେଖିଲେ, ରୋଟି ସାଙ୍ଗେ ବାଇଗଣ ଚକଡ଼ା ଆଉ ସକାଳୁ ଯେଉଁ ତରକାରୀ ହେଇଥିଲା, ପୋଟଳ ଆଳୁ ତରକାରୀ, ତାକୁ ଖାଇଯିବା। ଟେଷ୍ଟ ଲାଗୁଛି ସାଙ୍ଗମାନେ। ଥଣ୍ଡା ପଡ଼ୁଛି ନା ଭାଇ? ଥଣ୍ଡା ପଡ଼ୁଛି ନା ବାହାରେ? ତ ସାଙ୍ଗେ ବାଇଗଣ ଚକଡ଼ା ଭଲ ଅଛି। ବାଇଗଣ ଚକଡ଼ା ହେଲେ ଖାଇଦେବା।
ଲୁଣ ପକଉନା।
ଠିକ୍ ଅଛି, କାଇଁ ଲୁଣ ପକେଇତେ? ଲୁଣ ହେଇଯିବ।
ଅଲଣା ଲାଗୁଛି।
ବେଶୀ ଲୁଣ ଖାଇବା ଭଲ ନୁହଁ।
ରୁଟି ଅଲଣା ଖାଇଲେ ଭଲ ଲାଗେ।
କେତେ ଟଙ୍କା ଲୋଟି ଆଜି କାଲି? କେତେ ଟଙ୍କା କରିଛ?
7ଟା ଟଙ୍କା।
କେତେ?
7ଟା।
7 ଅଧିକ। ଦୁଇଟା ଗଲା, ତିନି, ଚାରି, ଛଅ, ସାତ, ଆଠଟା। ତ ସାଙ୍ଗମାନେ, ଯଦି ଖାଇସାରିଲେ ଶୀତ ଦିନ ଖାଇକି ଶୋଇପଡ଼ିବା। ତ ସାଙ୍ଗମାନେ, ଖାଇ ପିଇକି ପୁରା ରେଡ଼ି, ଏବେ ଯାଉଛି ଶୋଇବା ପାଇଁ। ତ ରଖୁଛି, ଗୁଡ୍ ନାଇଟ୍। ମୁଁ ଧନ ଶୋଇପଡ଼ିଛି। ହଁ, ସେଟା କହୁନୁ। ଉଠ ଉଠ, କହିଦେ, ସାଙ୍ଗମାନେ କହିଦେ। ହଁ।